ନୀଳକନ୍ଦରବାସାୟ ସାଧୂନାं ହିତକାରିଣେ ନମୋ ନୃସିଂହ ରୂପାୟ ଦିବ୍ୟରୂପଧରାୟିନେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅନନ୍ୟ ଲୀଳାକୁ ଆଜି ବିସ୍ତାର ଭାବରେ ଆମେ ମାଘ ମାସର ଏ ପବିତ୍ର ତିଥିରେ ଆପଣମାନଙ୍କ ନିକଟକୁ ଆସିଛୁ। ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ବର୍ଣ୍ଣନା କରୁଥିବା ସମୟରେ ଆଜି ପଦ୍ମବେଶ ଏକ ଅନନ୍ୟ ବେଶ, ସେହି ବେଶ ବିଷୟରେ ଆମେ କିଛି ଆଲୋଚନା ରଖିବା। ମନୋହର ନାମ ଦାସ ନାମକ ଏକ ଶ୍ରଦ୍ଧାଳୁ ଭକ୍ତଟିଏ, ହିନ୍ଦୀବାସୀ ଭକ୍ତଟିଏ ବହୁ ଦୂରରୁ ଏକଦା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ଦୂର ସ୍ଥାନରୁ ଆସୁଛନ୍ତି, ପାଦରେ ଚାଲି ଚାଲି ଆସୁଛନ୍ତି। ତେବେ ବାଟରେ ଗୋଟିଏ ସ୍ଥାନରେ ସେ ଅଟକି ଯାଇଛନ୍ତି। ସ୍ନାନ କରିବା ସମୟରେ ଏକ ପୁଷ୍କରିଣୀରେ ତାଙ୍କର ଦୃଷ୍ଟି ପଡ଼ିଛି, କିଛି ପଦ୍ମ ଫୁଲ ଫୁଟିବାର ସେ ଦେଖିଛନ୍ତି ଏବଂ ସେ ପଦ୍ମ ଫୁଲକୁ ସଂଗ୍ରହ ନିଜର ଯେଉଁ ବସ୍ତ୍ର ଥିଲା ଗାମୁଛାଟିଏ ସେଥିରେ ବାନ୍ଧିଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ କାକର ପଡ଼ୁଛି ଶିଶିର ପ୍ରଭାବରେ ଏ ଶୀତ ସମୟରେ ପଦ୍ମ ଫୁଲ ଫୁଟିବା ବହୁ କଷ୍ଟସାଧ୍ୟ, ପ୍ରାୟତଃ ମିଳେ ନାହିଁ। କ୍ଷେତ୍ରରେ ପହଞ୍ଚିବା ସମୟରେ ସେବକମାନଙ୍କୁ ସେ ଅନୁରୋଧ କରିଛନ୍ତି ଯେ ପଣ୍ଡା ସେବକମାନେ, ସାନ୍ତେ, ଆମର ଏଇ ପୁଷ୍ପ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଲାଗି କରାଅ। କିନ୍ତୁ ସେମାନେ କହିଛନ୍ତି, ଯେହେତୁ 3 ଦିନ ବିଗତ ହୋଇଗଲାଣି ଫୁଲ ଗୁଡ଼ିକ, ସେ ପର୍ଯ୍ୟୁଷିତ ପୁଷ୍ପକୁ ସେ ଦେବା ପାଇଁ ବାରଣ କରିଛନ୍ତି, ନା ଏ ଫୁଲ ଲାଗି ହେଇପାରିବ ନାହିଁ। ମନୋହର ଦାସ ସନ୍ଧୂପ ସମୟ ସେତେବେଳେ ମନୋହର ଦାସ ମହାପ୍ରଭୁଙ୍କୁ ଦର୍ଶନ କରି କାନ୍ଦି କାନ୍ଦି ସେଇ ଫେରେଇ ଦେଇଥିବା ଫୁଲକୁ, ତାର ଯେତେବେଳେ ଶ୍ରଦ୍ଧାର ଫୁଲକୁ ସେମାନେ ଗ୍ରହଣ କରିନାହାନ୍ତି ପଣ୍ଡା ସେବକମାନେ, ସିଏ ଧରି ଫେରି ଆସୁଛନ୍ତି ମନ୍ଦିର ବାହାରକୁ ଏବଂ ଅରୁଣ ସ୍ତମ୍ଭ ପାଖରେ ସେଇ ଫୁଲ ଗୁଡ଼ିକୁ ମୁଣ୍ଡ ତଳେ ରଖି ସେ ଅଭିମାନ ବା କଷ୍ଟ ମନରେ ଭଗ୍ନ ମନ ସେ ବର୍ତ୍ତମାନ ଶୋଇଯାଇଛନ୍ତି। ଏହି ସମୟରେ ଗୋଟେ ଅଲୌକିକ ଘଟଣା, ଭାବକୁ ନିକଟ ଅଭାବକୁ ଦୂର, ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଅନନ୍ୟ। ସେ ସିନା ପଣ୍ଡା ସେବକ ଗ୍ରହଣ କଲେନି, କିନ୍ତୁ ଭାବଗ୍ରାହୀ ଠାକୁର ତ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଯାହାକୁ କେହି ଆଦର କରନ୍ତି ନାହିଁ, ତାକୁ ଆଦର କରିବା ପାଇଁ ଅଛନ୍ତି ଜଗବନ୍ଧୁ। ସେଥିପାଇଁ ଜଗତର ବନ୍ଧୁ ହିସାବରେ ସିଏ କ'ଣ କରିଛନ୍ତି, ମନୋହର ଦାସଙ୍କର ସେ ଫୁଲକୁ ନିଜେ ଅନ୍ତର୍ଯାମୀ ତାକୁ ନେଇ ନିଜେ ଲଗେଇ ଦେଇଛନ୍ତି। ବଡ଼ ସିଂହାର ଆପଣମାନେ ଜାଣିଛନ୍ତି, ବଡ଼ ସିଂହାର ବେଶରେ ଝୁମ୍ପା, ବସୁଣୀ, ନାକୁଆସି, ହୃଦପଲ୍ଲବ, କରପଲ୍ଲବ, ହୃଦପଦକ ଏବଂ ଅଧର ମାଳ, ପାଦ ପାଖରୁ ମସ୍ତକ ପର୍ଯ୍ୟନ୍ତ ପୁରା ପୁଷ୍ପ ଶୃଙ୍ଗାର ହେଇ ମହାପ୍ରଭୁ ଶୟନ କରନ୍ତି ବର୍ଷ ସାରା। କି ରଥଯାତ୍ରା, ଯେତେବେଳେ ବି ଯେଉଁ କଥା ଆସୁ, ବଡ଼ସିଂହାର ବେଶରେ ହିଁ ମହାପ୍ରଭୁ ଶୟନ କରନ୍ତି। କିନ୍ତୁ ସେଦିନ ଯେତେବେଳେ ତହିଁ ପରଦିନ ଯେତେବେଳେ ମଙ୍ଗଳ ଆଳତୀ କରିବାକୁ ସେବକମାନେ ଆସି ଦୁଆର ଖୋଲି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦେଖୁଛନ୍ତି ପଦ୍ମ ଫୁଲ, ପଦ୍ମ ଫୁଲରେ ମହାପ୍ରଭୁ ପୁରା ଶୋଭା ପାଉଛନ୍ତି। ପଦ୍ମାନନ ମହାପ୍ରଭୁ କେମିତି ପଦ୍ମମୁଖ ହୋଇ ଶୋଭା ପାଉଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ ପଣ୍ଡା ସେବକମାନେ। ପଦ୍ମ ଫୁଲ କେଉଁଠୁ ଆସିଲା? ଯେଉଁ ପଦ୍ମ ଫୁଲକୁ ଆମେ ଫେରେଇ ଦେଇଥିଲୁ, ସେ ପୁଣି କେଉଁଠୁ ଆସିଲା? ତେଣୁ ଫେରି ତତ୍କ୍ଷଣାତ୍ ସେମାନେ ଆସିଛନ୍ତି ବାହାରକୁ, ମନ୍ଦିର ବାହାରକୁ, ଦେଖିଛନ୍ତି ଅରୁଣ ସ୍ତମ୍ଭ ପାଖରେ ମନୋହର ଦାସ ଶୋଇଛନ୍ତି। ସେ ଫୁଲକୁ ଧରି ପଚାରିଛନ୍ତି, ତମେ ଏ ଫୁଲକୁ କେମିତି କ'ଣ ମନ୍ଦିର ଭିତରକୁ ନେଲ? ନା, ମୁଁ ତ କିଛି ଜାଣେ ନାହିଁ। ନା, ତୁମର ସେଇ ଫୁଲକୁ ଫେରେଇ ଦେଇଥିବା ଫୁଲକୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରିଛନ୍ତି, ତାଙ୍କର ବଡ଼ସିଂହାରେ ଲାଗିଛି। ତେଣୁ ସେ କଥାକୁ ବୁଝିବା ପାଇଁ ଅତି ସରଳ ହୋଇଗଲା। ଯେତେବେଳେ ଗଜପତିଙ୍କୁ ସ୍ୱପ୍ନ ହେଇଛି ସେହି ରାତ୍ରରେ ଯେ ମୋର ଶ୍ରଦ୍ଧାଳୁ ଭକ୍ତର ମନ ଭାଙ୍ଗି ପଡ଼ିଥିବାରୁ ସେ ବର୍ତ୍ତମାନ ଯେଉଁ ଫୁଲକୁ ମୁଁ ସେ ଫୁଲକୁ ନିଜେ ନେଇ ଲଗେଇଛି, ଗ୍ରହଣ କରିଛି। ତେଣୁ ତୁମେ ସେଇ ମନୋହର ଦାସର ପାଇଁ, ସେ ଭକ୍ତ ପାଇଁ ଭଗବାନ। ଏଠି ଜଗନ୍ନାଥ ବସିନାହାନ୍ତି ବଡ଼ ଦେଉଳରେ କେବଳ ନିର୍ଦ୍ଦିଷ୍ଟ ସେବାକୁ ପାଇବା ପାଇଁ। ସେ କୋଟି ଓଡ଼ିଆର ମଉଡ଼ମଣି, ସେ ଜଗତର ନାଥ। ତେଣୁ।
ତେଣୁ ଜଗତରେ ଯିଏ ଆସିବ ତାକୁ ସେ ସ୍ୱାଗତ କରିବେ। ତେଣୁ ମନୋହର ଦାସଙ୍କ ସ୍ମୃତିରେ ସେ ବର୍ତ୍ତମାନ କରିଛନ୍ତି କ'ଣ ନା ପଦ୍ମବେଶ। ଆପଣମାନେ ଜାଣିଥିବେ ଏ ପଦ୍ମବେଶର ରହସ୍ୟ କ'ଣ ରହିଛି ନା 24ଟି ବେଶ ମହାପ୍ରଭୁଙ୍କର ବର୍ଷକରେ ଅନୁଷ୍ଠିତ ହେଉଛି, ତନ୍ମଧ୍ୟରୁ ପଦ୍ମବେଶ ଏକ ଅନନ୍ୟ ବେଶ। ଭକ୍ତ ପାଇଁ ଏ ବେଶଟି ହେଇଛନ୍ତି। ଅମାବାସ୍ୟା ତିଥି, ଅମାବାସ୍ୟା ତିଥି ପରେ ଶ୍ରୀପଞ୍ଚମୀ। ଏ ଅମାବାସ୍ୟା, ମାଘ ଅମାବାସ୍ୟା ଏବଂ ଶ୍ରୀପଞ୍ଚମୀ ଭିତରେ ଯେତେବେଳେ ଶନିବାର ଆସିବ କଳା ଘୋଡ଼ ଏବଂ ଯଦି ବୁଧବାର ଆସିଲା ତେବେ ନୀଳ ଘୋଡ଼। ଇଏ କଳା ଘୋଡ଼ କିମ୍ବା ନୀଳ ଘୋଡ଼ରେ ମହାପ୍ରଭୁ ପଦ୍ମବେଶ ଗ୍ରହଣ କରିବେ। ତେଣୁ ଆଜି ବୁଧବାର ଆସିଛି, ଇଏ ବୁଧବାରରେ ଆଜି ରାତ୍ରରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ। ତେଣୁ ଆଉ ଗୋଟେ ବଡ଼ ରହସ୍ୟ କଥା ହେଉଛି, ସବୁବେଳେ ବଡ଼ ପୁଷ୍ପ ଶୃଙ୍ଗାରରେ ଶୟନ କରୁଥିବା ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ଚୂଡ଼ାମଣି ଆଜି ଇଏ ପଦ୍ମବେଶରେ ଶୟନ କରିବେ। ଆଉ ମାନେ ବଡ଼ ସିଂହାରର ପୁଷ୍ପକୁ ଗ୍ରହଣ କରିବା ସହିତ ସ୍ୱତନ୍ତ୍ର ପଦ୍ମ, ଯେମିତି ମୁଖ ଖାଲି ମଝିରେ ଥିବ, ଚତୁଃପାର୍ଶ୍ୱରେ ରତ୍ନ ସିଂହାସନକୁ ଲାଗି ଗଭାକୁ ଲାଗି ଯେମିତି ପାରେ ପଦ୍ମର ଏକ ପାଖୁଡ଼ା, ପଦ୍ମ ପୁଷ୍ପ ଭିତରେ ମହାପ୍ରଭୁଙ୍କର ମୁଖ ଯେମିତି କେଶର ସଦୃଶ ଶୋଭା ପାଉଥିବ ଚକାନୟନ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଇଏ ପଦ୍ମବେଶରେ ପଦ୍ମ କ୍ଷୀରି, ଗୋଟେ କ୍ଷୀରି ଆଉ ଅମାଲୁ ଭୋଗ ଲାଗି ହୁଏ ସହଦୁପରେ। ଶ୍ରଦ୍ଧାଳୁ ଭକ୍ତମାନେ, ବଡ଼ ମହାପ୍ରଭୁ ତ ଶୋଇବେ ବଡ଼ ସିଂହାରରେ, ପୁଣି ସକାଳୁ ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ହେବ, ସାଧାରଣ ଦର୍ଶନ ଆରମ୍ଭ ହେବ। ତେଣୁ ଭକ୍ତମାନେ ସେ ପଦ୍ମବେଶକୁ ଦର୍ଶନ କରିବେ ଯେଉଁ ବେଶରେ ମହାପ୍ରଭୁ ଶୟନ କରିଥିଲେ। ଏବଂ ସେଇ ପଦ୍ମବେଶ ଏକ ଅନନ୍ୟ ବେଶ। ତେଣୁ ଶ୍ରୀପଞ୍ଚମୀ ପୂର୍ବରୁ ଏହା ଅନୁଷ୍ଠିତ ହୁଏ। ମାଘ ଅମାବାସ୍ୟା ପରେ ଶ୍ରୀପଞ୍ଚମୀ ମଧ୍ୟରେ ଶନିବାର କିମ୍ବା ବୁଧବାରରେ ନୀଳ ଘୋଡ଼ ହେଉ କିମ୍ବା କଳା ଘୋଡ଼ ହେଉ, ସେଇଥିରେ ମହାପ୍ରଭୁ ହେବେ ପଦ୍ମବେଶ। ଏଇ ଯେଉଁ କଥା ରହିଛି, ଏ କଥାରେ ଆପଣମାନେ ଦେଖନ୍ତୁ କେତେ ଭାବଗ୍ରାହୀ ମହାପ୍ରଭୁ ଜଗନ୍ନାଥ। ଏବଂ ପଦ୍ମ କ୍ଷୀରି ଯାଉଛି ସରି, ସକାଳୁ ସକାଳୁ ଶ୍ରୀମନ୍ଦିର ଭିତରେ ସୁଆର ସେବକମାନେ ଡାକ ମାରୁଥିବେ, ପଦ୍ମ କ୍ଷୀରି ଯାଉଛି ସରି, ପଦ୍ମ କ୍ଷୀରି ଯାଉଛି ସରି। ତେଣୁ ବାସ୍ତବରେ ଇଏ ଅନନ୍ୟ ଭାବକୁ, ଏ ଅନନ୍ୟ ଲୀଳାକୁ ଯିଏ ଅନୁଭବ କରିଛି, ସିଏ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା ଆମେ କରିଛୁ। ତେଣୁ ଇଏ ପଦ୍ମବେଶର କ୍ଷୀରି କେତେ ଅନୁପମ, କେତେ ସ୍ୱାଦକର ଏବଂ ଅମାଲୁ ସହିତ କ୍ଷୀରିରେ ଯେଉଁ ସ୍ୱାଦ, ତାହା ତ ଭାବ ବିହ୍ୱଳ କଥା, ତାକୁ କିପରି ବର୍ଣ୍ଣନା ଆମେ କରିବା? ତେଣୁ ଏ ପଦ୍ମବେଶରେ ଭକ୍ତର ଭଗବାନ, ଭକ୍ତିପ୍ରିୟ ମାଧବ। ତେଣୁ ସେଇ ମାଧବ, ସେଇ ଜଗନ୍ନାଥ କେମିତି ମନୋହର ଦାସକୁ ନିଜର କରିନେଲେ। ଆଉ ଗୋଟେ ବଡ଼ କଥା ହେଉଛି, ଏ ବେଶଟି ବଡ଼ ଛତା ମଠ ହିଁ କରନ୍ତି। ଆଜି ଯେଉଁ ବେଶ ଚାଲିଛନ୍ତି ପରମ୍ପରା, ଏହାକୁ ବଡ଼ ଛତା ମଠ ଅନୁଷ୍ଠିତ କରାଉଛନ୍ତି। ତେଣୁ ସିଂହଦ୍ୱାରରେ ବଡ଼ ଛତା ମଠ ଅଛି, ଆପଣମାନେ ଜାଣିଛନ୍ତି। ଏ ବେଶକୁ ବାବାଜୀ ମାନେ, ରାମାନନ୍ଦୀ ସମ୍ପ୍ରଦାୟର ବଡ଼ ବାବାଜୀ ମାନେ ଏ ବେଶକୁ ନେଇ ମହାପ୍ରଭୁଙ୍କୁ ଲାଗି କରନ୍ତି। ସୁନ୍ଦର ପରମ୍ପରାକୁ ଆପଣମାନଙ୍କ ଆଗରେ ରଖିଥିବାରୁ ଆମେ ଆନନ୍ଦିତ, ଗର୍ବିତ ଏବଂ ଭକ୍ତିସ୍ତୁତି ଆପଣମାନଙ୍କ ନିକଟରେ। ଜୟ ଜଗନ୍ନାଥ କହି ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।